ଜୟ ଗୁରୁଦେବ ମହାରାଜ, ମୋର ଗୋଟେ ମନକୁ ପ୍ରଶ୍ନ ଆସୁଛି, ଯେଉଁମାନଙ୍କର ଜାତକ ନାହିଁ ଆଉ ସେମାନେ କେମିତି ଜାଣିବେ ଗ୍ରହମାନଙ୍କର ପ୍ରଭାବ କ'ଣ, କେମିତି ମୁକ୍ତି ପାଇବେ?
ଜୟ ଜଗନ୍ନାଥ, ଜୟ ଗୁରୁଦେବ। ବହୁତ ସୁନ୍ଦର ପ୍ରଶ୍ନ। ଯେଉଁମାନଙ୍କର ଜାତକ ନାହିଁ, ଯେଉଁମାନଙ୍କୁ କିଛି ଜଣା ନାହିଁ, ସେମାନେ କେମିତି ଜାଣିବେ ସେମାନଙ୍କ ଗ୍ରହର ପ୍ରଭାବ ଜୀବନ ଉପରେ କେମିତି ପଡ଼ୁଛି, ବା କର୍ମମୟ ଜୀବନରେ କ'ଣ କ'ଣ ହେଉଥିଲେ ଆମେ ଜାଣିବା ଗ୍ରହମାନଙ୍କର ପ୍ରଭାବ ଠିକ୍ଠାକ୍ ନାହିଁ ବୋଲି। ପ୍ରଥମ ନିୟମ, ଯଦି ଗ୍ରହମାନଙ୍କର ପ୍ରଭାବ ଆମ ଜୀବନରେ ଭଲ ଅଛି, ତାହେଲେ ଆମେ ବ୍ରହ୍ମ ମୁହୂର୍ତ୍ତରୁ ଉଠୁଛନ୍ତି କି? ଯେହେତୁ ବ୍ରହ୍ମ ମୁହୂର୍ତ୍ତରେ ଯଦି ବା ଉଠି ନପାରିବା, ସୂର୍ଯ୍ୟୋଦୟ ପୂର୍ବରୁ ଉଠି ଯାଉଛନ୍ତି ତ? ଯଦି ସୂର୍ଯ୍ୟୋଦୟ ପୂର୍ବରୁ ଉଠି ଯାଉଛନ୍ତି ବା ବ୍ରହ୍ମ ମୁହୂର୍ତ୍ତରେ ଉଠୁଛନ୍ତି, ଯୋଗ, ଆସନ, ପ୍ରାଣାୟାମ, ଧ୍ୟାନ, ସାଧନା କରୁଛନ୍ତି ତ ଶୌଚାଦି କ୍ରିୟା ପରେ ପରେ? ପ୍ରଥମ। ଦ୍ୱିତୀୟ ଜିନିଷ, ଆମର ସଙ୍ଗ କେଉଁଭଳି ଭାବରେ ଅଛନ୍ତି, କେଉଁ କେଉଁ ଲୋକଙ୍କ ସହିତ ଆମେ ବସା ଉଠା କରୁଛନ୍ତି, ସେମାନେ ସତ୍ସଙ୍ଗୀ ତ? ସେମାନେ ଭଜନ କୀର୍ତ୍ତନ, ସେମାନେ ମଧ୍ୟ ଧ୍ୟାନ ପ୍ରାଣାୟାମ କରୁଛନ୍ତି ତ? 3 ନମ୍ବର, କେଉଁ ଖାଦ୍ୟ ଆମେ ଖାଉଛନ୍ତି, କେଉଁ ପ୍ରକାର ଖାଦ୍ୟରେ ଆମର ମନ ଲାଗୁଛି, ସାତ୍ୱିକ ନା ରାଜସିକ ନା ତାମସିକ। ତାପରେ ଯେଉଁ ସମାଜରେ ଆମେ ଚଳୁଛନ୍ତି ତାହା ପାଇଁ ଆମେ କିଛି ସେବା କରୁଛନ୍ତି ତ? ଜୀବନରେ ସେବା ଅଛି, ସତ୍ସଙ୍ଗ ଅଛି, ସାଧନା ଯଦି ଅଛି ଆଉ ଗୁରୁ ଯଦି ଅଛନ୍ତି, ତାହେଲେ ଜାଣିବା ଆମର କିଛି ନଥାଉ, ଆମକୁ କିଛି ନ ଜଣାଯାଉ, ଗ୍ରହମାନଙ୍କର ପ୍ରଭାବ ବହୁତ ଭଲ ଅଛି। କାରଣ ସୂର୍ଯ୍ୟୋଦୟ ପୂର୍ବରୁ ଆମେ ଉଠୁଛନ୍ତି, ଶୌଚାଦି କ୍ରିୟା ସାରିଲା ପରେ ପ୍ରଥମେ ଜପ ତପ ସାଧନା ଧ୍ୟାନ ପ୍ରାଣାୟାମ କରୁଛନ୍ତି, ତାପରେ ଆମେ ସାତ୍ୱିକ ଖାଦ୍ୟ ଖାଉଛନ୍ତି, ତାପରେ ଆମର ସଙ୍ଗତ ଭଲ ଅଛି, ସାଙ୍ଗ କୁସଙ୍ଗ ଆମ ଜୀବନରେ ନାହାନ୍ତି, ଏତିକି ଯଥେଷ୍ଟ। କିନ୍ତୁ ପ୍ରଥମ ଜିନିଷ ଉଠିବା, ସକାଳୁ ଆମେ ଉଠୁଛନ୍ତି କେତେବେଳେ? ଯଦି ଉଠିବା ଟାଇମ୍ ଠିକ୍ ଅଛି ଆଉ ଜୀବନରେ ଗୁରୁ ଅଛନ୍ତି, ସାତ୍ୱିକ ଭୋଜନ କରୁଛନ୍ତି, ସତ୍ସଙ୍ଗ କରୁଛନ୍ତି, ସେବା କରୁଛନ୍ତି, ସାଧନା କରୁଛନ୍ତି, ତାହେଲେ ଏସବୁ ଆଡ଼କୁ ଆଉ ଯିବାର ଆବଶ୍ୟକତା ନାହିଁ। ଯଦି ଆମର ନିଦ ଭାଙ୍ଗୁନି ସକାଳୁ, କୌଣସି କୌଣସି ବାହାନା ଜୀବନରେ ଅଛି, ବ୍ରହ୍ମ ମୁହୂର୍ତ୍ତ ଦେଖିନାହାନ୍ତି, ସୂର୍ଯ୍ୟୋଦୟ ଦେଖିନାହାନ୍ତି, ତାମସିକ ଖାଦ୍ୟ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି, ତେଣୁ ସାତ୍ୱିକ, ରାଜସିକ, ତାମସିକ ଖାଦ୍ୟ ଆପଣ ଜାଣିପାରିବେ କାହାକୁ କହନ୍ତି। ଜୀବନରେ ଗୁରୁ ଆସିନାହାନ୍ତି, ଗୁରୁ ମନ୍ତ୍ର ମିଳିନାହିଁ, ଜପ ମଧ୍ୟ କରୁନାହାନ୍ତି, ଧ୍ୟାନ କରୁନାହାନ୍ତି, ପ୍ରାଣାୟାମ କରୁନାହାନ୍ତି, ତାହେଲେ ଜାଣିବେ ଗ୍ରହମାନଙ୍କର ପ୍ରଭାବଟା ଠିକ୍ଠାକ୍ ଚାଲିନି। ଆଉ ମୁକ୍ତି ପାଇବା ପାଇଁ ଗୋଟିଏ ବାଟ, ଜୀବନରେ ଗୁରୁ ଗ୍ରହଣ କରିବା ଆବଶ୍ୟକ ଅଛି, ଗୁରୁଙ୍କ ପ୍ରଦର୍ଶିତ ମାର୍ଗରେ ଚାଲିବାକୁ ଅଛି। ଜୟ ଜଗନ୍ନାଥ, ଜୟ ଗୁରୁଦେବ।